ଆଫଗାନିସ୍ତାନରେ ଭୂକମ୍ପ, ଉତ୍ତର କାଶ୍ମୀରରେ ଝଟକା। ହିନ୍ଦୁକୁଶ ଅଞ୍ଚଳରେ 6.2 ତୀବ୍ରତାର ଭୂମିକମ୍ପ ପ୍ରଭାବରେ ଶ୍ରୀନଗର, ବାରାମୁଲା ସମେତ ଆଖପାଖରେ ମୃଦୁରୁ ମଧ୍ୟମ ଧରଣର କମ୍ପନ ଅନୁଭୂତ। ଦିଲ୍ଲୀ ଏନ୍ସିଆର୍, ପଞ୍ଜାବ ଏବଂ ହରିୟାଣାରେ ବି ମୃଦୁ କମ୍ପନ। କ୍ଷୟକ୍ଷତି ନେଇ ମିଳିନାହିଁ ସୂଚନା। ପ୍ରେମରେ ଧୋକା, ଗଲା ଚାକିରି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଅଭିଯୁକ୍ତ ଓଟିଏସ୍ ଅଧିକାରୀ ଭୀମସେନ ଚାକିରିରୁ ବରଖାସ୍ତ। ପ୍ରଶିକ୍ଷଣ ଚୂଡ଼ାନ୍ତ ପରୀକ୍ଷାରେ ଅନୁପସ୍ଥିତ ସହିତ ସଙ୍ଗୀନ ମାମଲାରେ ସମ୍ପୃକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆକ୍ସନ। ଭବିଷ୍ୟତରେ କୌଣସି ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ ନାହିଁ ଭୀମସେନ। ଖୁବ୍ ଶୀଘ୍ର ମୋଦି କରିବେ ମନ୍ତ୍ରିମଣ୍ଡଳରେ ବଡ଼ ଅଦଳ ବଦଳ। ବିଜେପିରେ ହେବ କି କାମରାଜ ପ୍ଲାନ୍? ମନ୍ତ୍ରୀ ପଦ ଛାଡ଼ି ସଂଗଠନକୁ ଫେରିବେ କି ବଡ଼ ନେତା? ପ୍ରସାର ଭାରତୀର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଏ ସୂର୍ଯ୍ୟପ୍ରକାଶଙ୍କ ଜାତୀୟ ଗଣମାଧ୍ୟମରେ ସ୍ୱତନ୍ତ୍ର ଆଲେଖ୍ୟ ନେଇ ବଢ଼ିଲା ଚର୍ଚ୍ଚା। କାଲି ସୁଜାତାଙ୍କୁ ବବି ଭେଟିଥିଲେ, ଆଜି ପ୍ରସନ୍ନ ଆଚାର୍ଯ୍ୟ କହିଲେ ଶୁଭ ଲକ୍ଷଣ। ସୁଜାତା ରାଉତଙ୍କ ପ୍ରତି ବଢୁଛି ଜଣକ ପରେ ଜଣେ ବରିଷ୍ଠ ନେତାଙ୍କ ସମର୍ଥନ। ବିଜେଡିରେ ଏଣ୍ଟ୍ରିକୁ ନେଇ କିଛି ଆଭ୍ୟନ୍ତରୀଣ ମତଭେଦ ଗୁଜବରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦିନକ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ହାତୀ ବେଶ ଦର୍ଶନ ପାଇଁ 4 ଲକ୍ଷ ଶ୍ରଦ୍ଧାଳୁଙ୍କର ହେବ ସମାଗମ। Quick reaction team, special tactical unit ସହିତ 79 ପ୍ଲାଟୁନ୍ ଫୋର୍ସ ମୁତୟନ। ନଜର ରଖିଛି ସିସିଟିଭି। ସ୍ୱତନ୍ତ୍ର ପାର୍କିଂ ସ୍ଥାନ ସହିତ ଟ୍ରାଫିକ୍ ମୋବିଲିଟି ପ୍ଲାନ୍। ଏବଂ ରାଜଧାନୀରେ କେଉଁଠି କରିବେ ପାର୍କିଂ, ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ। ଦଣ୍ଡ ଆଳରେ ଗାଡ଼ି ଉଠାଇବା ସହିତ ଫାଇନ୍ ଆଦାୟରେ ବ୍ୟସ୍ତ ବିଏମ୍ସି। ଜରିମାନାକୁ ନେଇ ଗାଡ଼ି ମାଲିକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ମେୟର କହିଲେ, ବିଧିବଦ୍ଧ ଭାବେ ପାର୍କିଂ ଏବଂ ଅଣ ପାର୍କିଂ ଏରିଆ ଚିହ୍ନଟ ନ ହେବା ଯାଏ ଉଠାଯିବନି ଗାଡ଼ି।